ଦେଖନ୍ତୁ, ମୋର ପଖାଳ ଆଉ ଇଏ ମା ମଟନ କଷା ଲୋ, ଲାଳ ବାହାରି ପଡ଼ିଲାଣି। ରାନୁର ଖାଲି ପିଆଜ ଆଉ ଚିକେନ କଷା। ରାନୁ ଆଉ କିଛି ଖାଇବ ନା, ପିଆଜ ଚିକେନ କଷା, ପିଆଜ ଲଙ୍କା।
ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆମେମାନେ ଆକ୍ଚୁଆଲି ଯାଇଥିଲୁ ସାନ ଭଉଣୀ ଘରକୁ। ସେଠିକୁ କାହିଁକି ଯାଇଥିଲୁ, କ'ଣ କଲୁ, କାଲି ଯାଇଥିଲୁ, ଆଜି ଆସିଲୁ, ତ ବହୁତ ମଜାମସ୍ତି କରିଛୁ। ଆଜି ଆସିକି ମୋ ଘର ପହଞ୍ଚିଗଲି। ଯାହା ବି ହେଲେ ନିଜ ଘରଠୁ ପ୍ରିୟ ଜାଗା ଆଉ କେଉଁଠି ବି ନାହିଁ, କେଉଁଠି ବି ନାହିଁ ମୋ ପାଇଁ। ତ ମୁଁ ପୁରା ଶାନ୍ତି ଏବେ। ସେଠି ବି କିଛି ଅଶାନ୍ତି ହେଉନଥିଲା, ବହୁତ ମଜାମସ୍ତି କରିଥିଲୁ, କିନ୍ତୁ ଘରେ ପହଞ୍ଚିଗଲା ପରେ ବାସ୍ ଶାନ୍ତି। ତ ହଉ, ଚାଲନ୍ତୁ, ଆଉ ବେଶୀ କଥା କହିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ୟୁଟିଫୁଲ୍ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିବ ବୋଲି। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
କିଛି ଆମେ ଛଡ଼େଇଦେବି ରହ, ମୁଁ ଯାଉଛି। ପିଲାମାନେ ସବୁ ଓହ୍ଲେଇକି ଗଲେ ସିଡ଼ିରେ, ଆଉ ମୁଁ ଆସୁଛି ଲିଫ୍ଟରେ। ମୁଁ ଓହ୍ଲେଇ ପାରିବିନି ଏବେ।
ତ ପିଲାମାନେ ସ୍କୁଲ ଯିବା ଟାଇମ୍ରେ ମୁଁ ବି ଏକା ସାଙ୍ଗରେ ସେମାନଙ୍କ ସାଙ୍ଗରେ ତଳକୁ ପଳେଇ ଆସିଛି ରେଡ଼ି ହେଇକି, କାହିଁକିନା ସେମାନେ ତାଙ୍କର ସ୍କୁଲ ଯାଉଛନ୍ତି ଆଉ ମୁଁ ଡେରି ନ କରିକି ପଳାଉଛି ସିଧା ଜିମ୍କୁ। ଏବେ କିଛି ଦିନ ହେଲା, ମାନେ ମଣ୍ଡେଠୁ, 1 ତାରିଖ ତ ଥିଲା ସଟରଡ଼େ, ମୁଁ ମଣ୍ଡେଠୁ ଷ୍ଟାର୍ଟ କଲି, ଆସୁଛି। ଦେଖାଯାଉ କେତେ ଦିନ କଣ୍ଟିନ୍ୟୁ କରୁଛି। ତ ଜିମ୍କୁ ଯିବା ରାସ୍ତାରେ ଏଇଠି ପଡ଼ିବ ଆମର ସୁନ୍ଦର ସୁଇମିଂ ପୁଲ୍, ଆଉ ତାର ଚାରିପଟେ ଦେଖନ୍ତୁ କେତେ ସୁନ୍ଦର ଆମର ଭିଉଟା, ଖାଲି ଦେଖନ୍ତୁ, ବହୁତ ସୁନ୍ଦର ଏଇ ଜାଗାଟା ଆକ୍ଚୁଆଲି। ତ ଫାଇନାଲି ମୁଁ ଆସିକି ମୋ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲି ଏବେ। ତ ଏବେ ଚାଲନ୍ତୁ, ଏବେ ଜିମ୍ ଟାଇମ୍, ତାପରେ ବାକି କଥା ପରେ ହେବା। ତ ମା ଝିଅ ଆମେ ଏବେ କୁଆଡ଼େ ଚାଲିଲୁ ଅଟୋରେ ବସିକି। ତ ଝିଅ ଆଜି ଆକ୍ଚୁଆଲି ସ୍କୁଲ ଯାଇନି, ତା ଦେହ ଟିକେ ଭଲ ଲାଗୁନଥିଲା, କିନ୍ତୁ ପୁଅ ସ୍କୁଲ ଯାଇଛି। ତ ଆମେ ଆସିକି ଆକ୍ଚୁଆଲି ପହଞ୍ଚିଗଲୁ ସାନ ଭଉଣୀ ଘରେ। ଏଇଟା ତା ଘରର ବାହାରଟା, ଆଉ ଭଲ ମାନେ ସବୁ କାମ ତାଙ୍କର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ନୂଆ ଘର ସେମାନେ ବନେଇକି ଆସିଯିବେ, ମୁଁ କହୁଥିଲି ନା। ଏଇଟା ତାଙ୍କ ସାଇଡ଼୍ରେ ଆଉ ଗୋଟେ ବିଲ୍ଡିଂ ବନା ହେଉଛି। ତ ଏଇଠି ଦେଖନ୍ତୁ, ଭଉଣୀ ଉପରେ ଛିଡ଼ା ହେଇଛି।
ଚାଲ। ତ ବେଶୀ ଅଧିକା କଥା କହନା, ଆଉ ନୂଆ ଘରକୁ ଆସିଛୁ ବୋଲି ବହୁତ ଅଧିକା କଥା କହୁଛୁ ଏଠି।
ସେମାନେ ଜଷ୍ଟ ଏବେ ଏବେ ସିଫ୍ଟ ହେଇଛନ୍ତି, ମାନେ 2 ତାରିଖ ସଣ୍ଡେ ଦିନ ସିଫ୍ଟ ହେଇଛନ୍ତି। ତ ବେଶୀ କିଛି ସଜଡ଼ା ସଜଡ଼ି ସେ ବି କରିପାରିନି ଛୋଟ ପିଲାକୁ ଧରିକି। ତ ତାଙ୍କର ସବୁ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି। ତ ଚାଲନ୍ତୁ, ତାଙ୍କ ଘର ଭିତରକୁ ଯିବା ଆଉ ନୂଆ ଘର କେମିତି କ'ଣ ତାଙ୍କର ଦେଖିବା।
ବାବା, ହ୍ୟାପି ବାର୍ଥଡେ। ଇସ୍, ହେଇଲୋ, ମୁଁ ଭିଡ଼ିଓ ଅନ୍ କରିନି, କରୁଛି ଭିଡ଼ିଓ। ହେଇ, ମୋ ଗେଲୁ ଉଠିଲେଣି, ଉଠି ପଡ଼ୁଛି ତାକୁ। ଆଉ କ'ଣ ଚାଲିଛି ଦେଖେଇଦେବା। Happy birthday.
Happy birthday, happy birthday, happy birthday.
50 ଥର। ଏଇଟା କ'ଣ ଲାଲ ଲାଲ ଏମିତି ହେଇଛି? ରଙ୍ଗ ଢାଳି ଦେଇଛି କି?
ନା, ରଙ୍ଗ କାହିଁକି ଢାଳିବି ମଟନ?
ତୀଖା ଲାଲ।
ଗୋଟେ କାମ କର।
ବାह, ଭଲ। ଇଏ ତ ଗୋଡ଼ ଧୋଇକି ବସିଛୁ। ହଁ, ମୋ ଧନଟାକୁ ମୁଁ କେତେ ଦିନରୁ ଦେଖିନି। ବାବା, ଦେଖିତୁ ମାସିକି ଛାଡ଼ିକି ଏତେ ଦିନ କୁଆଡ଼େ ଥିଲୁ ତୁ? ଦେଖୁଛୁ କେମିତି ହଉଛି ମତେ ଦେଖିକି ସେ।
କି ଖୁସି ତାର!
ଦେଖୁଛୁ ନା, ନିଦ ହଜିଯିବ, ଶୋଇଥାନ୍ତା କୁଆଡ଼େ ଇଏ। ଏଇ ଡୁଙ୍ଗୁଲୁ, ଦେଖୁଛୁ କେମିତି ଖୁସି ସିଏ, ମତେ କେବେରୁ ଦେଖିନି। ମୋ ଡୁଙ୍ଗୁଲା ଦେଖି, ମୋ ଡୁଙ୍ଗୁଲା ବାବା ଦେଖି, ଡୁଙ୍ଗୁଲା ବାବା ଦେଖି, ମୋ ଡୁଙ୍ଗୁଲା ବାବା ଦେଖି। ଏଇଟା ମୋ ଡୁଙ୍ଗୁଲା କି? ଦେଖ, ସେ ମାସିକି ଏତେ ପର୍ଯ୍ୟନ୍ତ ଦେଖିନଥିଲା ବୋଲି ଖୋଜୁଥିଲା କେତେ ମନେ ମନେ। ମୋ ବାଇଆ ଛୁଆ, ମୋ ଡୁଙ୍ଗୁଲି ବାବା ଦେଖି, ଏଇଟା ମାସିକି କେତେ ଖୋଜୁଥିଲା ମନେ ମନେ, ମାସି କାଇଁ, ମାସି କାଇଁ, ଆମେ କୁଆଡ଼େ ପଳେଇ ଆସିଲୁ ମାସିକି ଛାଡ଼ିକି। ଦେଖୁଛୁ ନା ମୋ ବାଇଆକୁ, ମୋ ବାଇଆକୁ ଦେଖ ସମସ୍ତେ।
ତାକୁ ଉଡଉଛି ଗୋଟେ 4 ମାସର ଛୁଆ ତାକୁ।
ଓ ବାଇଆ ବାଇଆ, ଓ ବାଇଆ ବାଇଆ।
ଦେଖ, ମାସିର ପେଟରେ ଏମିତି ତବଲା ବଜେଇବୁ।
ଓ ବାଇଆ।
ବଡ ହେଲେ।
ଓ ବାଇଆ ବାଇଆ, ଓ ଡିଙ୍ଗଲି ଡିଙ୍ଗଲି, ଓ ଡିଙ୍ଗଲି ଡିଙ୍ଗଲି, ଏ ହେ।
କ୍ୟାମେରାଟାକୁ ଦେଖିଦେଇଛି, ଆଉ ହସିବନି।
ଏ ହେ, ଏ ହେ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଉଡ଼ିଯିବ ହନୁମାନ ଇଏ।
ଲଗେଇ ଯିବା କଳା।
ମୁଁ ଲୁଚେଇକି ନେଇକି ପଳେଇବି, ତା ମାମା ଖୋଜୁଥିବ, ଲୁଚେଇକି ନେଇକି ପଳେଇବି। ଦେଖ ଦେଖ, ତା ମାମା ଖୋଜୁଥିବ, ତା ମାମା ଖୋଜୁଥିବ।
Hello, happy birthday.
ମାନେ ଏମିତି ମାଙ୍କିଡ଼ି ମୋ ଦେଖା ଦୁଖିରେ ନେଇ ଆସିଲା ଏମିତିକା। ଆଉ ଇଏ ହେଉଛି, ଆଉ ଇଏ ବି ମାଙ୍କିଡ଼ି ଗୋଟେ ନେଇ ଆସିଛି ସେମିତିକା। ଏଠି ଆରେ ହେ, ଚିକେନ ଖାଇଲେଣି। ଭାଇ ଆସିଗଲା। ୟେସ୍ ବାବା, ବାବା, ଇଏ ବାର୍ଥଡେ ବୁଢ଼ୀ, ବାର୍ଥଡେ ଗାର୍ଲ ନୁହଁ ତ ତୁ ବାର୍ଥଡେ ବୁଢ଼ୀ। ଆଉ ବାର୍ଥଡେ ବୁଢ଼ୀଙ୍କ ସାନ ଭଉଣୀ। ଏ ବାର୍ଥଡେ ଗାର୍ଲ ନୁହେଁ ତ ଇଏ ବାର୍ଥଡେ ବୁଢ଼ୀ।
ଆଜି ପୁରା ମଟନ୍ ଝୋଳ ଭାତ ଦେଖନ୍ତୁ ମୋର, ପୁରା ଆଜି ଦବେଇକି ଖାଇବି ମୋ ମନ ପସନ୍ଦ ଖାଇବା।
ତିନିଟା ସେଟ୍ କରିବି।
ତ ଏଠି ଖାଇ ପିଇ ସାରି କିଏ ଗଡ଼ି ପଡ଼ିଛି, କିଏ ମୋବାଇଲ ଦେଖୁଛି, ସମସ୍ତେ ପ୍ରାୟ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଆଜିକାଲିର ଜମାନା ତ ଏଇଆ, ଆଉ କ'ଣ। ତ ଆକ୍ଚୁଆଲି ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିସାରିବେଣି, ମୋ ମଝିଆ ଭଉଣୀର ଆଜି ହେଲା ବାର୍ଥଡେ। ତ ସମସ୍ତେ ଏଠି ପୋଜ୍ ଦେଉଛନ୍ତି ଫଟୋ ପାଇଁ, ଆଉ କେକ୍ କଟିଂ ଏବେ ହେବ।
କ୍ୟାଣ୍ଡେଲ ଗୁଡ଼ା।
ଆମେ ତ କେହି ତାକୁ ଖୁଆଇଦେଲୁ ନା।
ଏ କାଲା ଚଷମା ସବୁ ଆଣ। ଏ ସିନ୍। ଏ ସିନ୍, ଫଟୋ ତ। ଏ
ଖଣ୍ଡ ଦୀପ ବଢ଼ିଆ ଆଉ।
ଅଖଣ୍ଡ ଦୀପ। ଓହୋ, ଅଛି ତା ଦେହରେ।
ଭଲ ଜିନିଷ।
ନା, ହଉ, ଯୋଉଟା ମିଳିଲା ମିଳିଲା ଆଉ।
ମୋ ପୁଅ କୁନି ବେବିଟା। କ'ଣ ଚାଲିଛି ସବୁ? ଏ ହେ ଗେଲୁ, ଏଟା କ'ଣ ହଉଛୁ? ମା ଗୁନୁ ଯଦି ପଡ଼ିଯିବୁ ଜାଣିଛୁ ନା।
କିଛି ଭାଙ୍ଗିଯିବ ଖାଲି। ଚକା ଚକା ବଉରି, ମାମୁଁ ଘର ଚୋରି, ଆସେନି।
ହେ ମା, ତାଙ୍କ ଗଛରେ ପିଜୁଳି ହେଇଛି। ହେ, ତାଙ୍କ ଗଛରେ ପିଜୁଳି ହେଇଛି ଲୋ, ତାଙ୍କ ଗଛରେ ପିଜୁଳି ହେଇଛି। ପାଣି ପାଣି ପିଇବୁ। ଇଏ ଖାଉଛନ୍ତି ମୁଢ଼ି। ଇଏ ଖାଣ୍ଟି ବାଲେଶ୍ୱରିଆ, କିନ୍ତୁ ଇଏ ବାଲେଶ୍ୱରରୁ ଆଇକି ଭୁବନେଶ୍ୱରର ବେଶୀ ଦେଖେଇ ହେଉଛି ଷ୍ଟାଇଲ୍। ଆଉ ଏ ଦୁଇଟା ପିଲା ଖାଇସାରିକି ଏଠି ବସିକି କ'ଣ କରୁଛନ୍ତି? ଗେମ୍ ଖେଳୁଛନ୍ତି ଟିଭିରେ। ହଉ,
ହଉ।
ବାହାରେ ଜିନିଷ ଖାଇବାକୁ ଜଣ୍ଡିସ୍ ଅଛି।
ଏବେ ବହୁତ ଦେହ, ଏବେ ବହୁତ ଦେହ ଖରାପ ହେଉଛି, ସିଜିନ୍ ଚେଞ୍ଜ ହେଉଛି ନା। ରୋଡ଼ ଲଗାଯିବ ଆହୁରି। ଆଁ? ଏଇ ତ ଆସିଲେ ଆଉ କ'ଣ ଆଉ ଠିକ୍ ସେ କରିନାହାନ୍ତି। ଏଇଠି ଗୋଟେ ବାବା ହେଲେ ଏଟା ଗୋଟେ ଲାଗିଛି ନା, ମୁଁ ଦେଖିନଥିଲି ଆହୁରି। ଏ ଲାଇଟ୍ ଜଳିବ ନା? ଓ, ଲାଇଟ୍ ଲଗା ହେଇନି ସବୁ। ଆଉ ଏଠି ଦୁଇଟା ବି ଲାଇଟ୍ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଇତେ ପିଇତେ ଦେଖନ୍ତୁ ମୋର ପଖାଳ ଆଉ ଇଏ ମା ମଟନ କଷା ଲୋ, ଲାଳ ବାହାରି ପଡ଼ିଲାଣି। ରାନୁର ଖାଲି ପିଆଜ ଆଉ ଚିକେନ କଷା। ରାନୁ ଆଉ କିଛି ଖାଇବ ନା? ପିଆଜ ଚିକେନ କଷା, ପିଆଜ ଲଙ୍କା ଚିକେନ କଷା। ମୋର ପଖାଳ ଆଉ ମଟନ କଷା କି ଫେଭରାଇଟ୍ ଦୁଇଟା ଯାକ ଲୋ।
ତା ସହିତ ଗ୍ଲାସ୍ ଅଛି।
ଆଉ ଏଇଟା ଆଉ ମିଲନ ଖାଇବ ଏତିକି। ଇଏ ବାର୍ଥଡେ ବୁଢ଼ୀ ଖାଇବେ ଏତିକି ଭାତ।
ପିଆଜ ନେଇଯା ଦିଦି।
ବାର୍ଥଡେ ବୁଢ଼ୀ ବସନ୍ତୁ। ତମେ, ମୁଁ ଭାବିଲି ତମେ ଏଇଟା ଖାଇବ, ତମେ ମୁଢ଼ି ଖାଇବ।
ସେଠିକି ଯାଉନୁ, ତା ପାଖରେ ମଟନ ଅଛି, ତୁ ମୋ ପାଖରେ ବସିବୁ।
ଲୋ, ଏଇଟା ସିଏ ବି ଖାଇବ ନା? ମୁଁ ଭାବିଛି ମୁଁ ତାକୁ ମତେ ଏକା ଦେଇଛୁ। ତୁ ଏତିକି ଚିକେନ ଖାଇବୁ ନିଜେ?
ଅଳ୍ପ ଖାଇବି।
ଅଇଁଠା।
ପିଆଜ ନେଇଯା, ହାତ ହେଇଯିବ ମଟନ ହାତ ନେଇ।
ମଟନ ହାତ ହେଇଗଲେ ତୁ ଖାଇବୁ? ଓ ଓ, ଆ ସେତେବେଳେ ଜଲ୍ଦି ଖା, ବସିକି ଖାଉଛି ଗୋଟେ। ମୁଢ଼ି ଦିଅ, ମୁଢ଼ି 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 ମୁଢ଼ି। ଥାଉ ଥାଉ ଥାଉ, ମୁଢ଼ି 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 ମୁଢ଼ି। ଆଉ ମୁଢ଼ି ଆମ ବାଲେଶ୍ୱରିଆଙ୍କର ଆମ ଜୀବନ। କ'ଣ ଜାଣିବୁ ମୁଢ଼ି ବିଷୟରେ? ଭୁବନେଶ୍ୱରରେ ରହିଲେ କ'ଣ ହେଲା, ମୋ ଘର ତ ବାଲେଶ୍ୱର ନା। ସକାଳେ ସକାଳେ ଦୁଗୁଲା ଏଠି ଗେଲଉଛି। ମୁଁ ଏମିତି ଡାହାଣୀ ଭଳିଆ ଦେଖାଯାଉଛି। ସେଇଠି ଟପକି ପଡ଼ିଲା। ଆଉ ଜଣେ ଆସିକି ଏଠି ଅମୁଲ ଖାଇଲେ ସକାଳେ, ଅମୁଲରେ ବ୍ରସ୍ କଲେ ଆଉ ଜଣେ। ହେଇଲୋ, ବ୍ରସ୍ କରିନି, ମନେ ପଡ଼ିଲା। କ'ଣ କମ୍ପ୍ଲିଟ୍? ଏମିତି କ'ଣ ଖାଉଛ ଆଜି? ଆଁ? ଅଛି ଯୋଉ ମଟନ୍ ଖାଇବନି କି?
ନା, ମଟନ ମୁଁ ଖାଏନି।
ଭଲ, ମୁଁ ଦେଖ।
ନା, ମୁଁ ଆଉ ସେଥିପାଇଁ ମୁଁ ତାକୁ
ଡୁଙ୍ଗୁଲା ବାବାଟା, ଡୁଙ୍ଗୁଲା ବାବାଟା, ଡୁଙ୍ଗୁଲା ବାବାଟା।
ଟିକେ ଦେଖ ତାକୁ, ଏଇପଟେ ଟିକେ ଦେଖ। ମୋ ଚୁଟି ତ ଛାଡ଼େ।
ସେ ବଙ୍କା ହେଇଛି।
ମୋ ଚୁଟି।
ଚାଲ ରେ ଚାଲ।
ଖୋଲିଲୁ ଯାଇକି ମୁଁ ସେମାନଙ୍କୁ।
ଆ ଜଲ୍ଦି ଆ।
ତ ସବୁ ମଜାମସ୍ତି ସରିଲା ଆଉ ଏଇଠି ଆମେ ମା ଛୁଆ ତିନି ଜଣ ଆମେ ବାହାରିକି ଏବେ ଯିବୁ। ତ ଭଉଣୀର ହଜବେଣ୍ଡ ନେଇକି ଆମକୁ ଛାଡ଼ିବେ ଆମ ଘରେ, ଆଉ ସେମାନେ ତାପରେ ଯିବେ ଗୋଟେ ଜାଗାକୁ। କେଉଁଠି ଯିବେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ।